ମଟନଟା ପଡ଼ିଲା।
ହ୍ୟାଲୋ ଭାଇମାନେ ଓ ଭଉଣୀମାନେ, କେମିତି ଅଛନ୍ତି ସବୁ? ରାଇଟ୍ ତ ମିଷ୍ଟର ବ୍ରହ୍ମପୁରିଆ ବ୍ଲଗକୁ ଆପଣମାନଙ୍କ ସ୍ୱାଗତ ବ୍ରହ୍ମପୁରିଆ ଲାଙ୍ଗୁଏଜରେ। ଗାଇସ୍, ଆଜି ବର୍ତ୍ତମାନ ଗୋଟେ ସୁନ୍ଦର ପିକନିକ୍ ଆମେ ପଳେଇ ଆସିଛୁ। ଓକେ, ବ୍ରହ୍ମପୁର ସମ୍ବାଦ ସଂସ୍କରଣର ମିଳିତ ଅନୁକୂଲ୍ୟରେ ଏ ବର୍ଷର ଗୋଟେ ସୁନ୍ଦର ବଣଭୋଜି ବା ଗେଟ୍ ଟୁଗେଦର ଆପଣମାନେ କହିପାରିବେ। ଓକେ, ଆଉ ଆମ ଚ୍ୟାନେଲକୁ ପ୍ରଥମ କରି ଯେଉଁମାନେ ଭିଜିଟ୍ କରୁଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ ଆଉ ତା ସହିତ ଲାଇକ୍ କରିବେ ଆମ ଭିଡ଼ିଓକୁ। ଓକେ, ଏବେ ପ୍ରିପାରେସନ୍ ଗାଇସ୍ ଚାଲିଛି ବର୍ତ୍ତମାନ ଚିକେନ୍ ପକୋଡ଼ା। ଓକେ, ସୁନ୍ଦର ବଣଭୋଜି କେଉଁ ଜାଗାକୁ ଆସୁ ଆପଣମାନେ ଗେସ୍ କରନ୍ତୁ, ମୁଁ ରିଭିଲ୍ କରୁନି। ଓକେ, ଏଇଟା ଗୋଟେ ସୁନ୍ଦର ବେଳାଭୂମି, ଆମ ଗଞ୍ଜାମର ଗୋଟେ ସୁନ୍ଦର ପର୍ଯ୍ୟଟନ ସ୍ଥଳୀ ରହିଛି। ଆମେ ସେଇଠିକି ବର୍ତ୍ତମାନ ସମ୍ବାଦର ସହ ପରିବାର ସହିତ ମିଳିତ ଅନୁକୂଲ୍ୟରେ ଗୋଟେ ସୁନ୍ଦର ପରିବାର ସହିତ ଆମେ ବୁଲିବାକୁ ଆସିଛୁ, ସମସ୍ତ ସମ୍ବାଦ ଫ୍ୟାମିଲି। ଓକେ, ପରିବାର ସହିତ ବର୍ତ୍ତମାନ ଏବେ ସେ ଗାଇସ୍ ବସିଛି, ଦେଖିପାରୁଥିବେ ଆପଣମାନେ, ଗରମ ଗରମ ପୁରା ମାନେ ପନିର ପକୋଡ଼ାଟା ବସିଛି। ଯେଉଁମାନେ ଭେଜ୍ ଖାଉଛନ୍ତି ସେମାନଙ୍କ ପାଇଁ ପନିର ପକୋଡ଼ା ହେଇଛି, ଆଉ ଯେଉଁମାନେ ଆମିଷ ଖାଉଛନ୍ତି ସେମାନଙ୍କ ପାଇଁ ନନ୍ ଭେଜ୍ର ଗୋଟେ ସୁନ୍ଦର ଆଇଟମ୍ଟି, ଯେଉଁଟାକି ଚିକେନ୍ ପକୋଡ଼ା ହେଇଛି ବା ମଟନ୍ ହେଇଛି। ଦେଖିପାରୁଥିବେ, ସୋରିଷ ତେଲ ବସିଲା ବର୍ତ୍ତମାନ। ଓକେ, ଗରମ ଗରମ ପନିର ପକୋଡ଼ା ବାହାରିଲା, ଥଣ୍ଡା ଥଣ୍ଡା ପାଗକୁ ପୁରା ଗରମ ଗରମ ଚିକେନ୍ ପକୋଡ଼ା, ଆହା କି ମାଡ଼, ପୁରା କେରେକେରା ବ୍ରହ୍ମପୁର ୱାର୍ଡ଼ରେ। ଓକେ, ପୁରା କେରେକେରା ଉପରେ ଆଇଟମଟା ହେଉଛି, କେରେକେରା ଉପରେ ଖାଇବା ପୁରା ମଜାଦାର, ପୁରା ମସ୍ତ ଲାଗୁଛି ଆଜ୍ଞା। ବହୁତ ବଡ଼ ସମ୍ବାଦର ସହପରିବାର ସହିତ ବହୁତ ଦିନ ପରେ ଗୋଟେ ହେଲା ପାର୍ଟି। ସାର୍ ବି ଦେଖୁଛନ୍ତି, ପନିର ପକୋଡ଼ା ଦେଉଛନ୍ତି। ଯେଉଁମାନେ ସାଧା ଖାଉଛନ୍ତି, ଯେଉଁମାନେ ଆମିଷ ଖାଉଛନ୍ତି, ଚିକେନ୍ ପକୋଡ଼ା ମାଡ଼ ହେବ ପୁରା ଜୋରଦାରରେ। ଓକେ, ଆଗକୁ ଚାଲନ୍ତୁ, କ'ଣ କ'ଣ ରହୁଛି ଏ ବ୍ଲଗ୍ରେ ଆପଣମାନେ ଦେଖିପାରିବେ ଆଗକୁ, ମୁଁ ରିଭିଲ୍ କରୁନି, ଏନ୍ଜୟ କରନ୍ତୁ, ବ୍ଲଗ୍କୁ ଦେଖନ୍ତୁ। ଚାଲନ୍ତୁ, ସୁନ୍ଦର ଭିଡ଼ିଓଟା ଆଜିର ଷ୍ଟାର୍ଟ କରିବା। ଓକେ, ଆମର ରୋଷେଇ ଶାଳରୁ ଆରମ୍ଭ କରିବା। ଆଗକୁ ମୁଁ ଆପଣମାନଙ୍କୁ କିଛି କିଛି ଫୁଟେଜ୍ ଦେଖେଇବି। ଓକେ, ଭିଡ଼ିଓକୁ ଭଲ ଲାଗିଲେ ଲାଇକ୍ କରିଦେବେ ଆଉ ସେୟାର କରିଦେବେ ପ୍ରଚୁର ମାତ୍ରାରେ ଆଜ୍ଞା। ସବସ୍କ୍ରାଇବ୍ ତ କରୁନାହାନ୍ତି ଆଜ୍ଞା, ସବସ୍କ୍ରାଇବ୍ ପୁରା ଆଜ୍ଞା ଜୋରଦାର ଟିକେ ବାଡ଼େଇ ଦିଅନ୍ତୁ। ଓକେ, ଘଣ୍ଟି ଚିହ୍ନକୁ ଅଲ୍ରେ ରଖିଦିଅନ୍ତୁ। ଓକେ, ଏନ୍ଜୟ କରନ୍ତୁ। ଚାଲନ୍ତୁ ଦେଖିବା କ'ଣ ରହିଛି ବ୍ଲଗ୍ର, ଏନ୍ଜୟ କରନ୍ତୁ କ'ଣ କ'ଣ ରହିଛି। ଓକେ, ଚାଲନ୍ତୁ।
ବର୍ତ୍ତମାନ ସାର୍ ଏବେ ଚିକେନ ପକୋଡ଼ା ଛାଣୁଛନ୍ତି। ଏ କ'ଣ କରୁଛୁ? ମଟନଟା ପଡ଼ିଲା। ଘାଣ୍ଟ।
ରେଡି କର, ଆହୁରି ପାଣି ଦରକାର, ପାଣି ଅଟଉନି।
ପାଣି ତ ପାଣି ଆଉ ଆଣିବେନି।
ଆଣିଲ ପାଣି।
ଗରମ ଗରମ ଚିକେନ ପକୋଡ଼ା ମାଡ଼ ହେଉଛି, ଚିଲି ସସ୍ ପୁରା ଗୋଳେଇକି।
ସେଟା ପୁରା ତଳକୁ ନେଇ
ସେଇଟା।
ଗୋଳେଇକି।
ସେଟା ପୁରା ତଳକୁ ନେଇ
ବେଶୀ ହେଇଗଲା, ବେଶୀ ହେଇଗଲା, ବେଶୀ ଚାଲିଲେ ଇଏ ହେଇବେ ନା। ଆଉ ଟିକେ କରିଦିଅନ୍ତୁ, ବୁଲି ପଡ଼ିବେ। ହାରିଗଲେ।
ନା, ଆଉଥରେ। ତା ମୁଣ୍ଡ କଣ ହେଇଯିବନି ସାର୍? ମୁଣ୍ଡ କଣ ହେଇଯିବନି ସାର୍? ମୁଣ୍ଡ କଣ ହେଇଯିବ?
2 ମଗ ପାଣି ଦିଅ, ଘୋଡ଼େଇକି ରଖ, ସିଝିବ ତା ଗୋଟେ ମପା ସିଝିବ।
ଏଇଟା କ'ଣ ଆଇଟମ୍ ନା କି? ଏଇଟା ଆଇଟମ୍ଟା?
ଏଇଟା ହଉଛି ପନିର।
ପନିର।
ହଁ।
ଚିଲି।
ପନିର ଚିଲି।
ବାବୁ ଓମ୍ ଆସ ଆରେ।
ନିରୋଳା ଜାଗାରେ ଏବେ ବର୍ତ୍ତମାନ ଡଙ୍କଲପାଡୁ ଯେଉଁଟା ଆମର ରହୁଛି ସ୍ଥାନଟା, ସେଇଠି ବର୍ତ୍ତମାନ ପଳେଇ ଆସିଛୁ। ବିଚ୍ ସାଇଡ଼୍ରେ ମୁଁ ଟିକେ ବୁଲିବାକୁ ପଳେଇ ଆସିଛି। ଓକେ, ଏଇଟା ଦେଖିପାରୁଥିବେ ମେଇନ୍ ରୋଡ଼ଟା। ଏଇଟା ବର୍ତ୍ତମାନ ଆପଣ ଯେଉଁ ଆସିବେ, ଏଇଟା ଇଚ୍ଛାପୁର ଗୋଟେ ରୋଡ଼ ରହୁଛି, ଆପଣ ଲେଫ୍ଟ ସାଇଡ଼୍ ଦେଇକି ଆସିବେ। ଏଇ ରୋଡ଼ଟା ଆପଣଙ୍କୁ ଡଙ୍କଲପାଡୁ ଲେଖା ହେଇଥିବ, ଆପଣମାନେ ଆସି ପହଞ୍ଚି ପାରିବେ। ଗଞ୍ଜାମ ଜିଲ୍ଲା ପାଖରେ ଗୋଟେ ସୁନ୍ଦର ପର୍ଯ୍ୟଟନ ସ୍ଥଳୀ, ଯାହାକି ମନକୁ ଆନନ୍ଦିତ କଲା ଭଳି ସୁନ୍ଦର ପର୍ଯ୍ୟଟନ ସ୍ଥଳୀ। ଗଛ ଲତା, ପାଣି ପବନ, ବହୁତ ସୌନ୍ଦର୍ଯ୍ୟ ବହୁତ ରହିଛି। ଆଉ ମାନେ ମୁଁ ଏଇଠି ଧନ୍ୟବାଦ ବି ଦେବି ପ୍ରଶାସନ ବହୁତ ବି ମାନେ ରାସ୍ତାଘାଟ, ତାପରେ ରହିଲା ଆମର ଯୋଗାଯୋଗ, ବହୁତ ବଡ଼ ସୁବିଧା ବି ରହିଛି। ଗଛପତ୍ର ଛାଇ, ତାପରେ ପାଣି। ଓକେ, ଆପଣ ଯଦି ସହ ପରିବାର ସହିତ ଆସୁଛନ୍ତି, ବହୁତ ଭଲ ଆସିପାରିବେ, ଶାନ୍ତିରେ ଆସିପାରିବେ। ରାସ୍ତାଘାଟ ବି ବହୁତ ବଢ଼ିଆ ରହିଛି। ଓକେ, କିନ୍ତୁ ଆପଣ ଗ୍ରାମ ଦେଇକି ଆସିବାକୁ ପଡ଼ିବ। ଯେହେତୁ ଟିକେ ଗ୍ରାମ ଦେଇକି ଆସିବେ ମାନେ ଆପଣଙ୍କୁ ଟିକେ ଛୋଟ ରୋଡ଼ ପଡ଼ିଯିବ। ଓକେ, ବସ୍ ବି ଆସିପାରିବ। ଆପଣ ପିକନିକ୍ ଦିନରେ, ଯାହାକି ଆମର ନଭେମ୍ବର ଲାଷ୍ଟ ବା ଶେଷ ସପ୍ତାହ, ଡିସେମ୍ବରଠୁ ଆରମ୍ଭ କରିକି ଜାନୁଆରୀ ଶେଷ ସପ୍ତାହ, ଫେବୃଆରୀ ପର୍ଯ୍ୟନ୍ତ ବିଭିନ୍ନ ଲୋକ ବିଭିନ୍ନ ସ୍ଥାନରୁ ଆସିକି ପର୍ଯ୍ୟଟନ ସ୍ଥଳୀ ବୁଲିଥାନ୍ତି। ଏଇଟା ହେଉଛି ଆମର ଡଙ୍କଲପାଡୁ ପର୍ଯ୍ୟଟନ ସ୍ଥଳୀ ଆମେ କହିପାରିବା। ଓକେ, ଯେଉଁଟା ଆମର ଗଞ୍ଜାମ ଜିଲ୍ଲା ନିକଟସ୍ଥ ପାଖରେ ରହିଛି। ଯେମିତି ଆମର ଗଞ୍ଜାମ ଜିଲ୍ଲାରେ ରହିଲା ଗୋପାଳପୁର ରହିଲା, ସୁନାପୁର ବେଳାଭୂମି ରହିଲା, ପାତି ସୁନାପୁର ଯେଉଁଟା, ତା ସହିତ ଆପଣମାନଙ୍କର ଧବଳେଶ୍ୱର ରହିଲା। ଓକେ, ଧବଳେଶ୍ୱର ଯେଉଁଟା ଆମର ଆଙ୍କୁଲି, ଆମେ ଗଉଞ୍ଜ ଦେଇକି ଯାଇପାରିବା ଗ୍ରାମ ଦେଇକି। ତାପରେ ଏଇଟା ରହିଲା ଆମର, ଯେମିତି ଆମର ରହିଲା ଏଇଟା ଟଙ୍କଲପାଡୁ। ଓକେ, ଏଇଟା ଆମର ଇଚ୍ଛାପୁରମ ପାଖରେ ରହୁଛି। ହଳଦିଆପଦର କନିସିଠୁ ଆପଣମାନେ ଗୋଟେ ପାର୍ଶ୍ୱ ରାସ୍ତା ଅଛି, ଆପଣ ସେଠି ଦେଇକି ଆସିପାରିବେ ଟଙ୍କଲପାଡୁ ରାସ୍ତା। ପୁରା ଗଛ ପବନରେ ଗାଇସ୍ ପୁରା ବହୁତ ଆନନ୍ଦିତ ଲାଗୁଛି। ଗଛ ପବନ ପୁରା ଛାଇ ଫାଇ ଅଛି, ବହୁତ ମଜା ଲାଗୁଛି। ଆଉ ଯେଉଁମାନେ ଆମ ଚ୍ୟାନେଲକୁ ଫାଷ୍ଟ ଦେଖୁଛନ୍ତି, ପ୍ଲିଜ୍ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ମିଷ୍ଟର ବ୍ରହ୍ମପୁରିଆ ବ୍ଲଗ୍ସକୁ। ଓକେ, ଏଇଭଳି ସବୁ ବ୍ଲଗ୍ସ ଦେଖିବେ, ଟୁର୍ ଆଣ୍ଡ ଟ୍ରାଭେଲ୍ସ ଯାହା ରହିଲା, ତାପରେ ବିଭିନ୍ନ ଫୁଡି ଉପରେ ରହିଲା। ଓକେ, ତା ସହିତ ଆପଣମାନେ ଫେଷ୍ଟିଭାଲ ବ୍ଲଗ୍ ମଧ୍ୟ ଆମର ଏଇ ଚ୍ୟାନେଲରେ ଦେଖିପାରିବେ। ଓକେ, ଆଜି ଥିଲା ଆମର ବ୍ରହ୍ମପୁର ସମ୍ବାଦ ସଂସ୍କରଣର ମିଳିତ ଅନୁକୂଲ୍ୟରେ ସମସ୍ତ ସହପରିବାର ସହିତ ଏକ ବଣଭୋଜିର ଆୟୋଜନ ହେଇଛି। ସମସ୍ତଙ୍କୁ ମୁଁ ସମ୍ବାଦ ପରିବାରକୁ ଧନ୍ୟବାଦ ଦେବି ଓ ନମସ୍କାର ମୋର। ଓକେ, ଆଉ ବହୁତ ଭଲ ଲାଗିଲା ଆସିକି ଏ ଜାଗାଟାକୁ। ଆଗକୁ ଆପଣମାନଙ୍କୁ ମୁଁ କିଛି କିଛି ଫୁଟେଜ୍ ଦେଖିବି ଆମ ଭିଡ଼ିଓ ମାଧ୍ୟମରେ। ଚାଲନ୍ତୁ କଣ୍ଟିନ୍ୟୁ କରିବା ଭିଡ଼ିଓଟା ଆଜିର। ଓକେ, ବୁଲିବାକୁ ଆସୁଛନ୍ତି। ଏଠି ଟିକେଟ୍ କାଉଣ୍ଟରଟା ଅଛି, ଆପଣମାନେ ଟିକଟ କାଟିକି ଯାଇପାରିବେ। ଟିକଟ କାଟିକି ଯାଇପାରିବେ, ଦେଖୁଥିବେ। ବସ୍କୁ 50 ଟଙ୍କା ଆଉ ବାଇକ୍ ଫାଇକ୍ ସବୁ ରହୁଛି 20 ଟଙ୍କା ରହୁଛି, ଟେମ୍ପୁ, ଅଟୋ। ଏ ଟିକଟ କାଟି ଆପଣ ଆଗକୁ ଯାଇପାରିବେ।